ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ସେ ଜନ୍ମରୁ ହିଁ ଦୃଷ୍ଟିଶକ୍ତିହୀନ, ଦୁନିଆକୁ କେବେ ନିଜ ଆଖିରେ ଦେଖି ବି ନାହାନ୍ତି। ହେଲେ ବଂଶୀର ସୁମଧୁର ସ୍ୱର ତାଙ୍କୁ ପିଲାଟି ବେଳୁ ହିଁ ବଂଶୀ ବାଦନ ପାଇଁ ଆକର୍ଷିତ କରିଛି। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ। ତାଙ୍କରି ଭକ୍ତିରେ ଶକ୍ତି ପାଇ ବଜାନ୍ତି ବଂଶୀ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ନିଆରା ବଂଶୀ ବାଦକ କୃଷ୍ଣଚନ୍ଦ୍ର କବି।
ସାଧାରଣତଃ ସମସ୍ତେ ବଂଶୀକୁ ମୁହଁରେ ଫୁଙ୍କି ବାଦନ କରିଥାନ୍ତି। ହେଲେ ଆଜି ଆମେ ଯାହାଙ୍କ କଥା କହୁଛୁ, ସେ କିନ୍ତୁ ନାକରେ ଫୁଙ୍କି ବଂଶୀ ବଜାଇଥାନ୍ତି। ହଁ ଆଜ୍ଞା, ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ବୟସ ଆସିକି 70 ଛୁଇଁଲାଣି, ହେଲେ ଏବେ ବି ନାକରେ ବେଶ ସୁମଧୁର ବଂଶୀ ବାଦନ କରନ୍ତି ସେ। ବିନା ଗୁରୁରେ କେବଳ ରେଡ଼ିଓରୁ ଶୁଣି ଶୁଣି ନାକ ବାଟି ବଂଶୀ ବାଦନ କରୁଥିବା ଏହି ଭିନ୍ନକ୍ଷମ ଅଜବ ବଂଶୀ ବାଦକ କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର କୃଷ୍ଣଚନ୍ଦ୍ର କବି। ଜନ୍ମରୁ ହିଁ ଦୃଷ୍ଟିଶକ୍ତି ହରାଇଛନ୍ତି ସେ। ବିବାହ ବି କରିନାହାନ୍ତି। ସନ୍ନ୍ୟାସୀ ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଜୀବନଯାପନ କରନ୍ତି। ତାଙ୍କର ଏହି ଭକ୍ତି ଭାବ ଦେଖି ଗ୍ରାମବାସୀ ତାଙ୍କୁ ଶ୍ରଦ୍ଧାରେ ବାବା ନାଁରେ ସମ୍ବୋଧିତ କରନ୍ତି। ପରିବାର କହିଲେ କେହି ବି ନାହାନ୍ତି। ପଡ଼ିଶା ଓ ଭାଇମାନଙ୍କ ଭିତରେ ରହି ପରିବାର ବୋଲି ଭାବି ନିଅନ୍ତି। ସକାଳୁ ସଞ୍ଜ ଯାଏ ସବୁବେଳେ ବଂଶୀଟିଏ ଧରି ବୁଲୁଥାନ୍ତି ସେ। ଅତି ଚମତ୍କାର ଭାବେ ନାକରେ ହିଁ ବଂଶୀ ବଜାନ୍ତି। ଆଉ ବାବା କୁହନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରିୟ ହେଉଛି ବଂଶୀ। ସେ ଭାବ ଦିଅନ୍ତି ଆଉ ଆପେ ଆପେ ତାଙ୍କ ବଂଶୀରୁ ବାହାରେ ଅନର୍ଗଳ ଭକ୍ତିଭରା ସ୍ୱର। ବାବାଙ୍କ ସୁମଧୁର ବଂଶୀ ବାଦନ ଶୁଣି ସାରା ଗାଁ ଝୁମି ଉଠେ। ଗ୍ରାମବାସୀ କୁହନ୍ତି, ବାବାଙ୍କ ବଂଶୀ ବାଦନ କେବଳ ମଣିଷଙ୍କୁ ନୁହେଁ, ପଶୁ ପକ୍ଷୀ, ସରୀସୃପ, ଗଛ ପତ୍ର ସମସ୍ତଙ୍କୁ ମଧ୍ୟ ଆକର୍ଷିତ କରେ। ଅନେକ ଥର ସେ ବଂଶୀ ବାଦନ କଲାବେଳେ ସାପମାନେ ବି ଆସି ଶୁଣୁଥିବାର ଦୃଶ୍ୟ ମଧ୍ୟ ଦେଖିଛନ୍ତି ଗାଁ ଲୋକେ। ସେ କେବେ ବି ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିକୁ ଦେଖିନାହାନ୍ତି, ହେଲେ ବଂଶୀରେ ହିଁ ତାଙ୍କୁ ଅନୁଭବ କରିଛନ୍ତି। କିଶୋରନଗରରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍।